ବେଙ୍ଗାଲୁରୁରେ ଓଡ଼ିଶା ପୂଜା କମିଟିର ରକ୍ତଦାନ ଶିବିର। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କୁ ଜରୁରୀ ପରିସ୍ଥିତିରେ ରକ୍ତ ଯୋଗାଇବା ପାଇଁ ବେଙ୍ଗାଲୁରୁର ଓଡ଼ିଶା ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ସ୍ୱାଧୀନତା ଦିବସରେ ରକ୍ତଦାନ ଶିବିର ଆୟୋଜିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଥିଲା ମେଗା ରକ୍ତଦାନ ଶିବିର। ବେଙ୍ଗାଲୁରୁର ଆଖଡ଼ା ନିକଟସ୍ଥ ଏକ ସରକାରୀ ସ୍କୁଲ ପରିସରରେ ସ୍ୱାଧୀନତା ଦିବସ ଅବସରରେ ଏହି ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମଣିପାଲ ହସ୍ପିଟାଲ ସହଯୋଗରେ ଆୟୋଜିତ ଏହି ଶିବିରରେ ବହୁ ସଂଖ୍ୟାରେ ଯୁବପିଢ଼ି ରକ୍ତଦାନ କରିଥିଲେ। ଶିବିରରେ ପ୍ରାୟ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିସହ ଅନେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ରକ୍ତଦାନ ଭଳି ମହତ୍ କାର୍ଯ୍ୟ ମାଧ୍ୟମରେ ଜରୁରୀ ସ୍ଥିତିରେ ଲୋକଙ୍କୁ ସହାୟତା ଯୋଗାଇବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ସାମାଜିକ ସେବା ସହ ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଓପିସିର ଏହି ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ବର୍ଷ ଯେମିତି ବହୁତ ପ୍ରକାର ଆକ୍ଟିଭିଟି ହୁଏ, ଖାଲି ଗଣେଶ ପୂଜା ବ୍ୟତୀତ, ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ବ୍ୟତୀତ ଆହୁରି ବହୁତ ଚାରିଟେବଲ୍ ଆକ୍ଟିଭିଟି କରାଯାଏ। ସେଥିରୁ ଏଇଟା ଗୋଟେ, ଯେଉଁଟାକି ରକ୍ତଦାନ ଗୋଟେ ବହୁତ ବଡ଼ ପୁଣ୍ୟ କାମ। ତେଣୁ ଆମର ମେମ୍ବରମାନେ ସମସ୍ତେ ସବୁ ବର୍ଷ ଚେଷ୍ଟା କରନ୍ତି କେମିତି ଗୋଟେ ଥର ଆଟଲିଷ୍ଟ ରକ୍ତଦାନ କରିବା ପାଇଁ। ଖାଲି ଆମର ଅଫିସରେ ନୁହେଁ, ଅନ୍ୟ କୌଣସି ଆସୋସିଏସନରେ ହେଲେ ବି ଆମ ମେମ୍ବରମାନେ ଯାଇକି ବ୍ଲଡ଼ ଡୋନେସନ୍ ଦିଅନ୍ତି।
ଇଣ୍ଡିପେଣ୍ଡେନ୍ସ ଡେରେ ଓପିସି ଏଟାକୁ ଅର୍ଗାନାଇଜ୍ କରିଥିଲା। ଆମେ ବହୁତ ଖୁସି ଯେ ଏତେ ଲୋକ ଆସିକି ଯୋଗଦାନ ଦେଇସାରିଲେଣି। ମୁଁ ନିଜେ ବି ମୋର ବ୍ଲଡ଼ ଡୋନେଟ୍ କରିସାରିଲିଣି। କର୍ଣ୍ଣାଟକ ପବ୍ଲିକ ସ୍କୁଲ ଆଗାରାକୁ ବି ବହୁତ ଧନ୍ୟବାଦ, ଯିଏକି ଆମକୁ ଏଇ ଜାଗାଟା ଦେଲେ, ଯେଉଁଠିକି ଆମେ ଏଟାକୁ ଆୟୋଜନ କରିପାରିଲୁ।
ଗୋଟେ ଗୋଟେ ବିନ୍ଦୁ ରକ୍ତ ଜଣଙ୍କର ଜୀବନ ବଞ୍ଚାଇ ପାରିବ। ତେଣୁକରି ଆମେ ତ ସବୁ ପ୍ରୟାସ ଜାରି ରଖିଛୁ, ସେବା ଜାରି ରଖିଛୁ। ରକ୍ତଦାନ ମହାପୁଣ୍ୟ, ସମସ୍ତେ ରକ୍ତ ଦିଅନ୍ତୁ ଆଉ ଏମିତି ଅନ୍ୟର ଜୀବନ ବଞ୍ଚାନ୍ତୁ।